ନାଇଟ୍ ସିଫ୍ଟ ଥିଲା, ନାଇଟ୍ ସିଫ୍ଟ ସରିଲା। ମର୍ଣ୍ଣିଂରେ ଏବେ ବାହାରିଲୁ, ନାଇଟ୍ ସିଫ୍ଟ ଥିଲା। ଆଉ ଏବେ ଯିବା ବସ୍କୁ। ଏବେ ମୁଁ ବସ୍ରେ ବସି ପଡ଼ିଲି। ବସ୍ରେ ବସିଲେ ବସ୍ ଚାଲିଲା, ଯିବା ରୁମ୍କୁ। ଦେଖନ୍ତୁ ଏ ବସ୍ର ପୁରା ଭିଉ। ସବୁ ସାଙ୍ଗମାନେ ବସିଛନ୍ତି ସମସ୍ତେ। ଦେଖନ୍ତୁ କ'ଣ କିଏ ଶୋଇପଡ଼ିଲେଣି, କିଏ ବସିଛନ୍ତି ସବୁ। ଆମ ସମସ୍ତଙ୍କ ନାଇଟ୍ ସିଫ୍ଟ ଥିଲା। ଏବେ ନାଇଟ୍ ସିଫ୍ଟରୁ ଏବେ ରୁମ୍କୁ ଏବେ ଫେରୁଛୁ। ଆଉ ରୁମ୍ରେ ପହଞ୍ଚି ଦେଖିବା ରୁମ୍ରେ କେମିତି କ'ଣ ସାଙ୍ଗମାନେ କ'ଣ କରୁଛନ୍ତି। ଏବେ ଆମେ ରୁମ୍କୁ ଚାଲିଲୁ। କରି ପିଲାମାନେ ଯାଉଛନ୍ତି ରୁମ୍କୁ। ପୁରା ମର୍ଣ୍ଣିଂର ଭ୍ୟୁ ଇଏ। ନାଇଟ୍ ସିଫ୍ଟ କରି ପୁରା ସମସ୍ତେ ଟାୟାର୍ଡ଼ ହେଇଗଲେଣି, କିଏ ସବୁ ଶୋଇପଡ଼ିଲେଣି, ବସିଛନ୍ତି ସମସ୍ତେ। ଦେଖନ୍ତୁ ପୁରା ଭ୍ୟୁ ଦେଖନ୍ତୁ, ପୁରା ସମସ୍ତେ ବସିଛନ୍ତି। ନାଇଟ୍ ସିଫ୍ଟ କରି ପୁରା ଟାୟାର୍ଡ଼ ହେଇଗଲେଣି ସମସ୍ତେ। ଚାଲିଛି ବସ୍ ଚାଲିଛି। ଆମ କମ୍ପାନୀ ପାଖରୁ 5 କିଲୋମିଟର ଦୂରରେ ଆମ ରୁମ୍। ନାଇଟ୍ ସିଫ୍ଟ ଥିଲା। ପୁରା ଭ୍ୟୁ ଦେଖାଉଛି। ବସିଛନ୍ତି ସମସ୍ତେ। ଆଉ କ'ଣ ଦେଖନ୍ତୁ ପୁରା ଭ୍ୟୁ। ସାଙ୍ଗମାନେ ସବୁ ଅନେଇଛନ୍ତି ମୋତେ, କହୁଛନ୍ତି କ'ଣ କରୁଛୁ। ଭିଡ଼ିଓ ଏମିତି କରିବାକୁ ପଡ଼ୁଛି। ପୁରା ବସ୍ରେ ସମସ୍ତେ ବସିଛନ୍ତି। ନାଇଟ୍ ସିଫ୍ଟ ଥିଲା, କିଏ ଶୋଇପଡ଼ିଲେଣି, କିଏ ସବୁ ବସିଛନ୍ତି। ସକାଳ 6ଟାରେ ଆମ ସିଫ୍ଟ ସରିଥିଲା। ଆମେ ରୁମ୍କୁ ଫେରିଥିଲୁ 6ଟା ବେଳେ। ଏମିତି ଚାଲିଛି। ଆଉ ମୁଁ ଏମିତି ଭିଡ଼ିଓ କରୁଥିବାରୁ ପିଲାମାନେ ଦେଖୁଛନ୍ତି ମୋତେ। ଦେଖନ୍ତୁ, ଇଏ ହେଲା ଆମ ବସ୍ ଆଗ ଭ୍ୟୁ କେମିତି ରହିଛି ଦେଖିବାକୁ। ବାହାର ପାହାଡ଼ ସାଇଡ଼ରେ ଯାଉଛି ବସ୍। ଏପଟ ସାଇଡ଼ରେ ଅଛି ବିଲ। ଦେଖନ୍ତୁ, ସକାଳୁ ପୁରା କୁହୁଡ଼ି ଲାଗି ରହିଛି। କୁହୁଡ଼ିରେ ବସ୍ ଦେଖାଯାଉଛି ସାଇଡ଼ରେ। ବାହାର ଭ୍ୟୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ନାଇଟ୍ରେ ପୁରା ପିଲାମାନେ ବହୁତ କାମ କରି ଟାୟାର୍ଡ଼ ହେଇଛନ୍ତି। ସାଙ୍ଗମାନେ ସବୁ ଶୋଇ ପଡ଼ିଛନ୍ତି। ଦେଖନ୍ତୁ ସାଙ୍ଗମାନେ ପୁରା କେମିତି ଶୋଇଛନ୍ତି ସବୁ। ନାଇଟ୍ ସିଫ୍ଟ ସାରିକିନା ଆସିଲା ପରେ ସକାଳ ମର୍ଣ୍ଣିଂରେ ପୁରା ଟାୟାର୍ଡ଼ ହେଇଛନ୍ତି, ଫୁଲ୍ ଟାୟାର୍ଡ଼ ହେଇଛନ୍ତି, ପୁରା ସବୁ ଶୋଇ ପଡ଼ିଛନ୍ତି ସମସ୍ତେ। ସକାଳୁ ସକାଳୁ ଥଣ୍ଡା ହାୱା ବାଜୁଛି। ବସ୍ରେ ବସି ପୁରା ଶୋଇ ପଡ଼ିଛନ୍ତି ସମସ୍ତେ। ନାଇଟ୍ ସିଫ୍ଟ ଥିଲା, ନିଦ ପୁରା ଅଲଗା ପ୍ରକାର ଲାଗିଲାଣି। ମୁଁ ବି ଗଲେ ଶୋଇପଡ଼ିବି। ଏବେ ବସ୍ରୁ ମୁଁ ଆସିଲି। ବସ୍ରୁ 10 ମିନିଟ୍ ବାଟ ଆମ ରୁମ୍କୁ। ସାଙ୍ଗମାନେ ପଛରେ ଆସୁଛନ୍ତି, ମୁଁ ଆଗେ ଆଗେ ଚାଲିଛି। ଭିଡ଼ିଓ କରିଗଲି, ଆଗୁଆ ମୁଁ ଆସିଗଲି, ସେଥିପାଇଁ 10 ମିନିଟ୍ 10-20 ଫୁଟ ଦୂରରେ ଅଛନ୍ତି ସାଙ୍ଗମାନେ, ମୁଁ ଆଗରେ ଅଛି। ନାଇଟ୍ ସିଫ୍ଟ କରିବା ବହୁତ ସହଜ, ହେଲେ ଟାୟାର୍ଡ଼ ଅଧିକ ଲାଗିବ। ରାତିରେ କାମ କମ୍ ଥାଏ, ନାଇଟ୍ରେ ଶୋଇବା ଟାଇମ୍ରେ କାମ କରିବାକୁ ପଡ଼ୁଛି। ରୁମ୍ ଫେରିଲା ବେଳକୁ ଭିଡ଼ିଓ ମୁଁ କରିଥିଲି। ସକାଳର ପୁରା ଭିଉ ପୁରା ଅଲଗା ପ୍ରକାର। କୁହୁଡ଼ା ରହୁଛି ବାଙ୍ଗଲୋରରେ, କୁହୁଡ଼ା ହେଲାଣି ଏତିକିବେଳୁ। ନାଇଟ୍ ସିଫ୍ଟ ସାରିକି ଆସିଥିଲୁ, ରୁମ୍କୁ ବି ଯାଉଛି। ଆସି ଦେଖିଲି ମୁଁ ରୁମ୍ରେ ସବୁ ଶୋଇ ପଡ଼ିଛନ୍ତି ସମସ୍ତେ। ମୁଁ ଫେସ୍ ଫାସ୍ ହେଇ ମାର୍କେଟ ବାହାରିଲି। ଆଉ ମାର୍କେଟ ଯାଇ ବାହାରିଲି, ଯିବି ଚିକେନ୍ ଆଣିବା। ଚିକେନ୍ ଆଣିବି, ଆଉ ଚିକେନ୍ ହେବ। ଆଉ ମୋର ଆଉ ଜଣେ ମୋ ସାଙ୍ଗଟା ଗଲୁ ଚିକେନ୍ ପାଇଁ। ଚିକେନ୍ ପାଇଁ ଯାଉଛୁ ଏବେ ବାଟରେ, ଆଉ ଦେଖାହେବ ଆମେ ଚିକେନ୍ ଦୋକାନରେ। ଯାଇ ପହଞ୍ଚିଲୁ ଚିକେନ୍ ଦୋକାନରେ, ଚିକେନ୍ ରେଟ୍ ବୁଝିଲୁ ଆଉ କଟା ହେଲା ଚିକେନ୍।
ଆମେ ଆଣିଥିଲୁ ଅଧ କିଲୋ ଚିକେନ୍। ଆଉ ଦେଖନ୍ତୁ, ଚିକେନ୍ କେମିତି କ୍ଲିନ୍ ହେଇକି ଟଙ୍ଗା ହେଇଛି। ଚିକେନ୍ ନେଇକି ଆମେ ରୁମ୍କୁ ଆମେ ଫେରିଥିଲୁ। ଚିକେନ୍ କଟା ସରିଥିଲା, ନେଇ ଆସିଥିଲୁ। ଏ ପ୍ରେସର୍ ବସିଲା, ଗ୍ୟାସ୍ ଲାଗିଲା, ତାର ତେଲ ପଡ଼ି ପକାଇ ଦେଇଛୁ। ତେଲ ପୁରା ହିଟ୍ ହେଇଗଲାଣି, ପିଆଜ ପକାଇଦେବା। ଚିକେନ୍ ପାଇଁ ପୁରା ପୁରା ଏକ୍ସାଇଟେଡ଼୍। ଏବେ ଚିକେନ୍ ହେବ, ସେଥିପାଇଁ ପିଆଜ ପକାଇ ପିଆଜ ଭଲସେ ପୁରା ରେଡ଼୍ ଫ୍ରାଏ କରିଦେବା। ଆଉ ମଙ୍ଗଳବାର ଛାଡ଼ିଦେଲା ପରେ ଆଉ ଯେଉଁ ବାର ସବୁ ଅଛି, ଆଇଁଷ ଖାଇଲେ କିଛି ଅସୁବିଧା ନାହିଁ। ସେଥିପାଇଁ ଆଜି ଆମର ଚିକେନ୍ ନେଇ ଆସିଲୁ। ଆଜି ହେଇଥିଲା ଗୁରୁବାର। ବାହାରେ ରହିଛୁ, ସେଠି ଆମର କିଛି ବାର ଫାର ଠିକ୍ସେ ମାନୁନୁ, ଯାହା ଇଚ୍ଛା ହେଉଛି ସେୟା କରି ଖାଉଛୁ। ଯେତେବେଳେ ଯାହା ଆଇଁଷ କରି ଖାଇବା ଇଚ୍ଛା ହେଉଛି ସେୟା ଖାଉଛୁ। ମଙ୍ଗଳବାର ଛାଡ଼ିଦେଲା ପରେ ଆଉ ଯେଉଁ ବାର ସବୁ ମନ ଇଚ୍ଛା ଯାହା କରିବା ଖାଉଛୁ। ଆମେ 2 ଜଣ ଥିଲୁ, ନାଇଟ୍ ସିଫ୍ଟ ଥିଲା 2 ଜଣଙ୍କର। ରୁମ୍ରୁ ଆସିଲୁ, ରୁମ୍ ଯାଇ ଚିକେନ୍ ଆଣିଲୁ, ମାର୍କେଟ ଗଲୁ, ମାର୍କେଟ ଯାଇ ଚିକେନ୍ ନେଇକି ଆସିଲୁ। ଅଧ କିଲୋ ଚିକେନ୍ ନେଇକି ଆସିଥିଲୁ। କମ୍ ସମୟ ଲାଗିବ ପ୍ରେସର୍, ସେଥିପାଇଁ ପ୍ରେସର୍ କୁକର୍ରେ କଲୁ। କମ୍ ସମୟରେ ପ୍ରେସର୍ କୁକର୍ ହେଇଯିବ। ନାଇଟ୍ ସିଫ୍ଟ କରିକି ଆସିଥିଲୁ, ସେଥିପାଇଁ ଶୋଇବାକୁ ପଡ଼ିବ, ନିଦ ଲାଗିଲାଣି। ଚିକେନ୍ ସରିଲା ପରେ ଖାଇକି ଶୋଇବା, ସେଥିପାଇଁ ପ୍ରେସର୍ କୁକର୍ କରିଥିଲୁ, କମ୍ ସମୟରେ ହେଇଯିବ। ମୁଁ ନଥିଲି, ମୋ ସାଙ୍ଗ ମସଲା ରେଡ଼ି କରିସାରିଲାଣି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ସବୁ ପକାଇ ପୁରା ଭଲସେ ମସଲା ରେଡ଼ି କଲାଣି। ଏବେ ମସଲା ପୁରା ଭଲସେ ରେଡ଼ି ହେଉଛି। ଚିକେନ୍ ପାଇଁ ପୁରା ମସଲା ରେଡ଼ି ଚାଲିଛି। ଭଲସେ ମସଲା ହେବାର ଅଛି, ଚିକେନ୍ ଟେଷ୍ଟ ଲାଗିବନି, ସେଥିପାଇଁ ପ୍ରେସର୍ କୁକର୍ରେ ଡାଇରେକ୍ଟ ରୋଷେଇ ହେଉଛି। ଏବେ ମସଲା ଭଲସେ କଷା ହେଉଛି। ମସଲାଟା ଭଲସେ ମସଲା ରେଡ଼ି ହେଇଗଲା ପରେ ଚିକେନ୍ ପଡ଼ିଲା। ଚିକେନ୍ ଅଳ୍ପ ଆଣିଥିଲୁ ଆମେ 2 ଜଣ, ହାଫ୍ କିଲୋ ଆଣିଥିଲୁ। ଅଧିକ ଆମେ ଲିଭର୍ ଆଉ ଲିଭର୍ ଆଣିଥିଲୁ, ଚିକେନ୍ ଆଣିଥିଲୁ, ମିଶେଇକିନା ଆଣିଥିଲୁ। ପ୍ରେସର୍ କୁକର୍ରେ ଲିଭର୍ଟା ଭଲ ସିଝିବ, ସେଥିପାଇଁ ପ୍ରେସର୍ କୁକର୍ ଆମେ କରିବା ଭାବିଥିଲୁ। ଚିକେନ୍ ଭଲସେ ପୁରା ମିକ୍ସିଂ ହେଇଗଲାଣି, ମସଲାରେ ମିକ୍ସ ହେଇଗଲା, ଭଲସେ ମସଲା ମିଶେଇ ହେଇଗଲାଣି। ତାକୁ ଆଉ ଟିକେ ମୁଁ ହାତ ମାରିଦେଲି ତାକୁ। ମସଲା ଚିକେନ୍ ଟାଇମ୍ ଛାଡ଼ିବା କଷିବା ହେବ। ମସଲା ହାତରେ ଭଲ ଏମିତି କଷି ହେଇଗଲେ ଚିକେନ୍ ଭଲ ଲାଗିବ, ଟେଷ୍ଟ ଆସିବ।